ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ଜଣେ ଷ୍ଟୁଡେଣ୍ଟ? କ'ଣ ଆପଣମାନେ ପାଠ ପଢ଼ିସାରି ଘରେ ବେକାର ହୋଇ ବସିଛନ୍ତି? କ'ଣ ଆପଣଙ୍କର ଟଙ୍କା ନିହାତି ଜରୁରୀ? କ'ଣ ଆପଣମାନେ ଚାହୁଁଛନ୍ତି ପାଠ ପଢ଼ିବା ସହିତ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ? ତାହେଲେ ଦେଖନ୍ତୁ ଆମର ଏ ଭିଡ଼ିଓ, କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଜବ୍ ବିଷୟରେ କହିବି, ଯାହାକି ଆପଣମାନେ ବହୁତ କମ୍ ସମୟ ଭିତରେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଏଇ ଜବ୍କୁ ଆପଣମାନେ ପାର୍ଟ ଟାଇମ୍ ଭାବରେ ବ୍ୟବହାର କରିପାରିବେ। ଏଇ ଜବ୍କୁ ଆପଣମାନେ ଫୁଲ୍ ଟାଇମ୍ ଭାବରେ ବି ବ୍ୟବହାର କରିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେମିତି ତାକୁ ଟାଇମ୍ ଦେଉଛନ୍ତି। ଏବେ ତ ଲକଡାଉନ ଚାଲିଛି, ତ ଲକଡାଉନ ଶେଷ ହେବା ଭିତରେ ଆପଣମାନେ ନିଜକୁ ଏମିତି ଗୋଟେ ନୂଆ ମଣିଷ ଭାବରେ ତିଆରି କରନ୍ତୁ, ଯେମିତିକି ଆପଣମାନେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଯଦି ଆପଣଙ୍କର ନିହାତି ଭାବରେ ଟଙ୍କା ଜରୁରୀ ହେଉଛି, ତ ସେମାନଙ୍କ ପାଇଁ ଏ ଭିଡ଼ିଓ। ଯେଉଁମାନଙ୍କର ଟଙ୍କା ନିହାତି ଜରୁରୀ, ଯେଉଁମାନେ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ। ତ ଏମିତି ନୂଆ ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଆଉ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଜବ୍ ହେଲା ଡେଲିଭରି ଜବ୍। ତ ମୁଁ ଆପଣମାନଙ୍କୁ କହିଛି, ମୁଁ ଏବେ 2-3 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଜମାଟୋ ଡେଲିଭରି ବୟକୁ ନେଇକି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଫୁଲ୍ ପ୍ରୋସିଜିଓର ମୁଁ ସେ ଭିଡ଼ିଓରେ କହିଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣମାନେ ସେଠୁ ଯାଇକି ଫୁଲ୍ ପ୍ରୋସିଜିଓର କେମିତି କ'ଣ ସେ ଜବ୍କୁ ପାଇବେ, ଆପଣମାନେ ଜାଣିପାରିବେ। ଏବେ ତ ଲକଡାଉନ ଚାଲିଛି। ଏବେ ଆପଣମାନେ ବାସ୍ ଖାଲି ଆପଣ ନିଜ ଭିତରେ ଆପଣଙ୍କୁ ଗୋଟେ ନୂଆ କ୍ରିଏଟ୍ କରନ୍ତୁ, ଆପଣ ନିଜ ଭିତରେ ଗୋଟେ ନୂଆ ଥଟ୍ ଆଣନ୍ତୁ ଯେ ଲକଡାଉନ ଶେଷ ହେବା ପରେ ମୋତେ କିଛି କରିବାର ଅଛି, ବାସ୍ ସେତିକି। ଦେଖନ୍ତୁ, ଡେଲିଭରି ଜବ୍ ଖାଲି ଜମାଟୋ ନୁହଁ, ଆପଣମାନେ ଫ୍ଲିପକାର୍ଟ ହେଲା କି ଆମାଜନ ହେଲା, ଯାହା ବି ଆପଣମାନେ କରିପାରିବେ। ଯେଉଁ ଆପଣଙ୍କ ଲୋକାଲିଟିକୁ ନେଇକି ଆପଣମାନଙ୍କ ପାଇଁ ଯାହା ବି ସୁଇଟେବୁଲ୍ ରହୁଛି, ଆପଣମାନେ ସେ ଜବ୍ କରିପାରିବେ। ତ ଫାର୍ଷ୍ଟ ହେଲା ଡେଲିଭରି ଜବ୍। ଦେଖନ୍ତୁ, ଡେଲିଭରି ଏମିତି ଗୋଟେ ଜବ୍, ଆପଣମାନେ ତାକୁ ପାର୍ଟ ଟାଇମ୍ ଭାବରେ ୟୁଜ୍ କରିପାରିବେ, ଫୁଲ୍ ଟାଇମ୍ ଭାବରେ ବି ୟୁଜ୍ କରିପାରିବେ। ସାଲାରୀ କଥା ଯଦି କହିବି, ତାହେଲେ ଅତି କମ୍ରେ ଆପଣମାନେ 8,000ରୁ 15,000 ଟଙ୍କା ଇନକମ୍ କରିପାରିବେ। ଏଇ ମାନେ ଡେଲିଭରି ଜବ୍କୁ ପିଲାମାନେ ଯେଉଁ ଅଛନ୍ତି, ପିଲାମାନେ ଆକୁ କ୍ୟାରିୟର ବନାଉଛନ୍ତି। ଏଇ ଡେଲିଭରି ଜବ୍ରେ ବି ପିଲାମାନେ କ୍ୟାରିୟର ବନାଉଛନ୍ତି, ମାସକୁ ଟଙ୍କା 25ରୁ 30 ହଜାର ଟଙ୍କା ଇନକମ୍ କରୁଛନ୍ତି। କେମିତି କ'ଣ ଡେଲିଭରି ଜବ୍ ଆପଣମାନେ କରିବେ, ଫୁଲ୍ ପ୍ରୋସିଜିଓର ମୁଁ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇ ଲିଙ୍କ୍ ମାଧ୍ୟମରେ ପୁରା ଡିଟେଲ୍ସ ଜାଣିପାରିବେ। ଏବେ ତ ଲକଡାଉନ ଚାଲିଛି, ବାସ୍ ଆପଣମାନେ ଜାଣନ୍ତୁ ଯେ ଲକଡାଉନ ପରେ ଆପଣମାନଙ୍କୁ କିଛି କରିବାର ଅଛି। ଇଏ ତ ଗଲା ଡେଲିଭରି ଜବ୍। ସେକେଣ୍ଡ ଆସୁଛି କଲ୍ ସେଣ୍ଟର ଜବ୍। ଆପଣମାନେ ନାଁ ଶୁଣିଥିବେ କଲ୍ ସେଣ୍ଟର ଜବ୍। ସିଏ ବି ସେଇଭଳିଆ ଆପଣମାନେ ତାକୁ ପାର୍ଟ ଟାଇମ୍ ଭାବରେ ବ୍ୟବହାର କରିପାରିବେ, ଫୁଲ୍ ଟାଇମ୍ ଭାବରେ ବି ବ୍ୟବହାର କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କଲ୍ ସେଣ୍ଟର ଜବ୍ ପାଇଁକା, ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେବି, କେମିତି କ'ଣ ଆପଣମାନେ ଜଏନ୍ କରିବେ, ସେ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ସେ କଲ୍ ସେଣ୍ଟର ଜବ୍ ସାଲାରୀ କଥା ଯଦି କହିବା, ତାହେଲେ ପିଲାମାନେ ବି ଅତି କମ୍ରେ ମାସକୁ 8,000ରୁ 8, 10, 15 ହଜାର ଟଙ୍କା ଇନକମ୍ କରୁଛନ୍ତି ପାର୍ଟ ଟାଇମ୍ 4-5 ଘଣ୍ଟା ଟାଇମ୍ ଦେଇକି। ତ ସେଥିପାଇଁ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନିଶ୍ଚୟ ସେଥିପାଇଁ ଗୋଟେ ଭିଡ଼ିଓ ବନେଇବି। ଦେଖନ୍ତୁ, ବୟସ କଥା ଯଦି କହିବା, ତାହେଲେ ଅତି କମ୍ରେ ଆପଣମାନଙ୍କୁ 18 ବର୍ଷ ହିଁ ନିହାତି ଭାବରେ ହେବା ଦରକାର। 18 ବର୍ଷ ଆପଣଙ୍କୁ ନିହାତି ଭାବରେ ହେଇଥିବା ଦରକାର। ଆଉ ଏଜୁକେସନାଲ କ୍ୱାଲିଫିକେସନ କଥା ଯଦି କହିବା, ତାହେଲେ ଆପଣମାନେ ମିନିମମ୍ 10th pass କରିଥିବା ଦରକାର। ତ ଏଇଟା ରହୁଛି ଆପଣଙ୍କର ଜବ୍ କ୍ୟାଟେଗୋରୀ, ଏଇଟା ଆପଣଙ୍କର ଜବ୍ କ୍ୱାଲିଫିକେସନ ରହୁଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ ଭିଡ଼ିଓର କମେଣ୍ଟରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ କଲ୍ ସେଣ୍ଟର ଜବ୍ରେ ଆପଣମାନେ କେମିତି ଜଏନ୍ କରିବେ। ସେଥିପାଇଁ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଇଏ ରହିଲା, ଦେଖନ୍ତୁ, ଇଏ ରହିଲା ଆପଣମାନଙ୍କର ଅଫଲାଇନ୍ ଜବ୍। ଅନଲାଇନ୍ ଜବ୍ କଥା ଯଦି କହିବା, ଆପଣମାନେ ଜାଣିଥିବେ ଫ୍ରିଲେନ୍ସ ବୋଲି ଆପଣଙ୍କର ଗୋଟେ ଅଛି ସାଇଟ୍, ଯେଉଁଥିରେ କି ପିଲାମାନେ ଇଣ୍ଡିଆ ସାରା ବହୁତ ସାରା ପିଲା ସେଥିରେ କାମ କରିକି ଇନକମ୍ କରିପାରୁଛନ୍ତି। ଯଦି ଆପଣମାନେ ଟାଇପିଂ ଟେଷ୍ଟ, ଯଦି ଆପଣଙ୍କ ଉପରେ ଟାଇପିଂ ଟେଷ୍ଟ ଆପଣଙ୍କର ସ୍ପିଡ୍ ଅଛି, ତ ସେ ମାଧ୍ୟମରେ ଆପଣମାନେ ଟଙ୍କା ଇନକମ୍ କରିପାରିବେ ଫ୍ରିଲେନ୍ସରେ। ଯଦି ଆପଣମାନେ ଫଟୋ ଏଡିଟିଂ ଜାଣିଛନ୍ତି ଫଟୋସପ୍ରେ, ସେଥିରେ ବି ବହୁତ ସାରା କ୍ୟାଟାଗୋରୀ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିଦେବେ ଫ୍ରିଲେନ୍ସ ଜବ୍, ତ ପୁରା ଡିଟେଲ୍ସ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ। ସେଠୁ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ବହୁତ ସାରା ଆଇଡ଼ିଆ ମିଳିଯିବ ଯେ ଫ୍ରିଲେନ୍ସ ଜବ୍ ଆପଣମାନେ କେମିତି କରିବେ। ଇଏ ଯେଉଁ କହିଲି ଆପଣମାନଙ୍କୁ ଜମାଟୋ ଡେଲିଭରି ଜବ୍, କିମ୍ବା ଜମାଟୋ ନୁହେଁ, ଫ୍ଲିପକାର୍ଟ, ଆମାଜନ ଯାହା ବି ହେଲା ଡେଲିଭରି ଜବ୍, ଆଉ ରହିଲା ଗୋଟେ କଲ୍ ସେଣ୍ଟର ଜବ୍। ଏଇ ଦୁଇଟି ଜବ୍ ଆପଣମାନେ ଅଫଲାଇନରେ ତାକୁ କରିବେ। ଆପଣମାନଙ୍କ ପାଇଁ ମୁଁ ଏମିତି ଆଇଡ଼ିଆ ଦେବାର କାରଣ ହେଉଛି ଯେ ଆପଣମାନେ ଏବେ ଘରେ ବସିଛନ୍ତି କି ଆପଣମାନେ ସମସ୍ତେ ଜାଣିଥିବେ ଯେ ଲକଡାଉନ କାରଣରୁ ଏବେ ବି କିଛି ବି ଜବ୍ ନୋଟିଫିକେସନ୍ ଆସୁନି। ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ। ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଲି, ଯେମିତି ଯାହାକି ଆପଣମାନଙ୍କର ମାଇଣ୍ଡକୁ ଥଟ୍ ଚେଞ୍ଜ କରିପାରିବ, ଯାହାକି ଲକଡାଉନ ପରେ ଆପଣମାନେ ଜବ୍କୁ କରିପାରିବେ। ଥାର୍ଡରେ ମୁଁ ଆପଣମାନଙ୍କୁ କହିଲି ଫ୍ରିଲେନ୍ସ ଜବ୍। ଆପଣମାନେ ୟୁଟ୍ୟୁବରେ ଯାଇକି ପୁରା ଡିଟେଲ୍ସ ଜାଣିପାରିବେ। ୟୁଟ୍ୟୁବରେ ମାରିଦେବେ ଫ୍ରିଲେନ୍ସ ଜବ୍, ପୁରା ଡିଟେଲ୍ସ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ମିଳିଯିବ, ବହୁତ କିଛି ଆଇଡ଼ିଆ ବି ମଧ୍ୟ ଆପଣମାନଙ୍କୁ ମିଳିଯିବ। କିନ୍ତୁ ଫ୍ରିଲେନ୍ସ ଜବ୍ ଆପଣମାନେ ଏବେ ଚାହିଁଲେ, ଏବେଠୁ ଚାହିଁଲେ ଆପଣମାନେ ଷ୍ଟାର୍ଟ କରିପାରିବେ। ଏବେ ଏଇ ମୁହୂର୍ତ୍ତରୁ ଚାହିଁଲେ ବି ଆପଣମାନେ ଆପ୍ଲାଏ କରିପାରିବେ, ଷ୍ଟାର୍ଟ କରିପାରିବେ। ତ ଏଇଟା ରହୁଛି ଆପଣମାନଙ୍କ ପାଇଁ ଆଜିର ଅପଡେଟ୍। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ କିଛି ଏମିତି ଭିଡ଼ିଓ ବନେଇବି, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।